ସାଙ୍ଗମାନେ, ଟାଇମ୍ ହେଇଗଲାଣି 6ଟା 10-15। ତ ମୁଁ ବାହାରିଗଲି। ତ ଏବେ ତାଲା ପକାଇ ଦେଉଛି। ବାପ ଝିଅ ଭିତରେ ଶୋଇଛନ୍ତି, ମୁଁ ବାହାରେ ତାଲା ପକାଇକି ଚାଲିଲି। ତ କୁଆଡ଼େ ଚାଲିଲି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ଜାଣିପାରିବେ। ତ ଏବେ ଜଷ୍ଟ ମୁଁ ଲିଫ୍ଟରେ ଗଲି, ତ ଫୋର୍ ଫ୍ଲୋର୍କୁ ଯିବାର ଅଛି ମୋତେ। ତ ଚାଲନ୍ତୁ। ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ସକାଳ ତ 6ଟା ହେଇଛି ଅଲରେଡ଼ି, ମାନେ ଜାଣିଥିବେ, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ବ୍ୟସ୍ତତା ଜୀବନରେ ତ ସମୟ କାଢ଼ିକି ବାହାରିଗଲି ମୁଁ ମୋ ନିଜର ଯତ୍ନ ନେବା ପାଇଁ। ତ କୁଆଡ଼େ ଚାଲି, ଆପଣମାନେ ତ ଗେସ୍ କରିଥିବେନି। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ମୁଁ ପହଞ୍ଚିଗଲି ସକାଳୁ ସକାଳୁ ଛାତ ଉପରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସୁଛି। ତ ଭାବିଲି ଟିକେ ଦେଖେଇଦେବି। ତ ସକାଳୁ ସକାଳୁ ଆସିଛି ଏଇଥିପାଇଁ ମର୍ଣ୍ଣିଂ ୱାକ୍ ପାଇଁ, କାହିଁକି ନା 40ରୁ 60 କେଜି ଯେହେତୁ ମୋର ୱେଟ୍ ହେଇଗଲାଣି, ତ ନିହାତି ମୋତେ ଏକ୍ସରସାଇଜ୍ କରିବାର ଅଛି। ତ ମୋର ଏକ୍ସରସାଇଜ୍ କରିବା ପାଇଁ କିଛି ମ୍ୟାଟ୍ ନଥିଲା, ତ ସେଥିପାଇଁ ପାପୋଛ ନେଇ ଆସିଛି, କାହିଁକିନା ତଳେ ବସିକି ମୋତେ ଏକ୍ସରସାଇଜ୍ ଟିକେ କରିବାର ଅଛି। ସେଥିପାଇଁ ମୋର ଷ୍ଟାର୍ଟ କରିଦେଲି ଏକ୍ସରସାଇଜ୍। ତ ଚାଲିବାଟା ପ୍ରଥମେ ଏକ୍ସରସାଇଜ୍ କରିଦେଲି। ଆଉ ଫାଷ୍ଟ ଫାଷ୍ଟ ବହୁତ 2-3 ଦିନ ହେଲାଣି ମୁଁ ଟ୍ରାଏଲ୍ କରିଛି। ତ ଆଜି ଏଇଟା 3 ଦିନ ପରେ ଭିଡ଼ିଓ କରୁଛି। ତ କାହିଁକିନା ଷ୍ଟାର୍ଟିଂ ଷ୍ଟାର୍ଟିଂ ଭିଡ଼ିଓ କରିବା ତ ହେବନି, ତ ସେଥିପାଇଁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଦିନ ମୁଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଉ ପ୍ରଥମେ ଖାଲି ଚାଲିଥିଲି, ତ ସେକେଣ୍ଡ ଟାଇମ୍ ସବୁ ଏକ୍ସରସାଇଜ୍ କଲି। ତ ଧୀରେ ଧୀରେ କରିବା ଉଚିତ, କାହିଁକିନା ଝିଅ ପିଲାମାନେ, ଖାସ କରି ଲେଡ଼ିଜ୍ ମାନେ ନିହାତି ଏକ୍ସରସାଇଜ୍ ରହିବା ଦରକାର। ତ ସେଥିପାଇଁ କି ମୁଁ ଭାବିଲି କି ସକାଳୁ ସକାଳୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ସକାଳୁ, ଯିଏ 7ଟା ବେଳେ ଉଠୁଥିଲା ଥଣ୍ଡା ଦିନରେ, ତ ସିଏ 6ଟା ବେଳେ ଉଠି ଆସି ଏକ୍ସରସାଇଜ୍ କରୁଛି। ମୁଁ ନିଜକୁ ବି ଧନ୍ୟବାଦ ଦେଉଛି, ଯାହା ହଉ ସକାଳୁ ଉଠିକି ଏକ୍ସରସାଇଜ୍ କରୁଛି, ନିଜର ଯତ୍ନ ନେଇପାରୁଛି। କାହିଁକିନା ପ୍ରେଗନେଣ୍ଟ ଟାଇମ୍ ପରଠୁ ମୁଁ ଆଉ ନିଜର ଯତ୍ନ ତ ନେଇପାରୁନଥିଲି। ତ ଭାବିଲି ଏବେ ଟିକେ ଯତ୍ନ ନେବା, କାହିଁକିନା ଡ୍ରେସ୍ ପିନ୍ଧିଲାକୁ ପେଟ ଦେଖାଯିବ, ଚାଲିବାକୁ ଅସୁବିଧା, ଖାଇବା ଅସୁବିଧା, ବସିବା ଉଠିବା ସବୁଥିରେ ପ୍ରୋବ୍ଲେମ୍। ତ ନିଜର ଯତ୍ନ ନେବାଟା ସବୁଠୁ ବେଷ୍ଟ। ତ ଏଠି ମୋର ସବୁ ଏକ୍ସରସାଇଜ୍ କରିଦେଲି, ଆପଣମାନେ ଦେଖିଥିବେ। ତ ନିଶ୍ୱାସ ପ୍ରଶ୍ୱାସ ସବୁ ଆଇଦରୁ ଏକ୍ସରସାଇଜ୍ କରିଦେଇଛି। ତ ମାନେ ଏଇ ଟାଇମ୍ର ଯେତିକି ବି ଏକ୍ସରସାଇଜ୍ କରି ହେଉଛି, ନାଇଁ ନା ସକାଳ ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ ଯାହା ଟିକେ ଚାଲିବା ବୁଲା ଟିକେ ହେଉଛି, କାହିଁକିନା ସକାଳେ ଏବେ ବାପ ଝିଅ ଶୋଇଛନ୍ତି, ମୁଁ ସେଇ ଭିତରେ ଏକ୍ସରସାଇଜ୍ ଟିକେ କରିଦେଲି। ତ ଏକ୍ସରସାଇଜ୍ କଲା ପରେ ଯିବି ଯେମିତି ଡେଲିର କାମ, ଯେମିତି ଘର ପୋଛା, ଝାଡ଼ୁ, ଏସବୁ କାମ ସରିବି, ଠାକୁର ପୂଜା କରିବି, ଝିଅକୁ ଉଠେଇବି, ତାକୁ ତାର କାମ ସରେଇବି, ତା ବାବାଙ୍କ କାମ ସରେଇବି। ଏମିତି ସେ ଅଫିସ୍ ଯିବେ, ପୁଣି ଡେଲିର କାମ ହେବ। ତ ସେଥିପାଇଁ କି।